ପାକିସ୍ତାନ ଉପରେ କଠୋର ହେଉଛି ଭାରତ। ପାକିସ୍ତାନକୁ ଦେଉଛି ଗୋଟେ ପରେ ଗୋଟେ ଝଟକା। ପ୍ରଥମେ ସିନ୍ଧୁ ନଦୀ ପାଣି ଏବଂ ଏକ୍ସ ବନ୍ଦ କଲା ପରେ ଏବେ ଭାରତରେ ବ୍ୟାନ୍ ହେଲା ପାକିସ୍ତାନର ୟୁଟ୍ୟୁବ୍ ଚ୍ୟାନେଲ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କଠୋର ହେଉଛି ଭାରତ। ନେଉଛି ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ। ପାକିସ୍ତାନ ବିରୋଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଜାରି କରିଛି ଭାରତ। ସିନ୍ଧୁ ନଦୀ ପାଣି ବନ୍ଦ କରିବା ପରେ ଏବେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ଭାରତରେ ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ଗୃହ ମନ୍ତ୍ରଣାଳୟ ସୁପାରିଶ ପରେ ଏବେ ଭାରତ ସରକାର ପାକିସ୍ତାନର ଅନେକ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ପାକିସ୍ତାନର 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ପୂର୍ବରୁ ସୋସିଆଲ ମିଡିଆ ଏକ୍ସ ବନ୍ଦ କରିଥିଲା ଭାରତ। ଏବେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତରୁ ବ୍ୟାନ୍ କରାଯାଇଛି। ଏହି ଚ୍ୟାନେଲଗୁଡ଼ିକ ମଧ୍ୟରେ ରହିଛି ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର ଏବଂ ଆରଜୁ କାଜମୀଙ୍କ ଭଳି ଅନେକ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ। ଆହୁରି ମଧ୍ୟ ରହିଛି ଡନ୍ ନ୍ୟୁଜ୍, ସାମା ଟିଭି, ରାଜିନାମା, ସୁନୋ ନ୍ୟୁଜ୍ HD, ଦି ପାକିସ୍ତାନ ରେଫରେନ୍ସ, ସାମା ସ୍ପୋର୍ଟସ ଓ ଜିଓ ନ୍ୟୁଜ୍ ଭଳି ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ। ସରକାର ଏହି ପଦକ୍ଷେପ ନେଇଛନ୍ତି, କାରଣ ଏହି ଚ୍ୟାନେଲଗୁଡ଼ିକ ଭାରତ, ଏହାର ସେନା ଓ ସୁରକ୍ଷା ଏଜେନ୍ସି ବିରୋଧରେ ଉତ୍ତେଜନାପୂର୍ଣ୍ଣ, ମିଥ୍ୟା ଏବଂ ଭ୍ରାମକ ସୂଚନା ପ୍ରସାର କରୁଥିଲେ। ଜାମ୍ମୁ ଓ କାଶ୍ମୀରର ପହଲଗାମ ଆତଙ୍କବାଦୀ ଘଟଣା ପରେ ପାକ୍କୁ ପାନେ ଦେବାକୁ ଚେଷ୍ଟା ଜାରି ରଖିଛି ଭାରତ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।